ଗାଡ଼ି ତଳୁ ଶୁଭୁଥିଲା ବିକଳ ଆର୍ତ୍ତ ଚିତ୍କାର। କିଏ କୁଆଡ଼େ ଅଛ, ଧାଇଁ ଆସ, ମରିଗଲୁ ଆମେ। ଭୟଙ୍କର ଦୁର୍ଘଟଣାରେ ଶୁଭିଲା ପ୍ରଚଣ୍ଡ ଶବ୍ଦ, ରାସ୍ତାରେ ଛୁଟିଲା ରକ୍ତର ସୁଅ। କିଏ କୁଆଡ଼େ ଅଛ, ଧାଇଁ ଆସ, ଧାଇଁ ଆସ, ଆମେ ମରିଗଲୁ, ଆମକୁ ବଞ୍ଚାଅ। ଗାଡ଼ି ତଳୁ ଶୁଭୁଥିଲା ବିକଳ ଚିତ୍କାର। ଲୋକଙ୍କ ଆର୍ତ୍ତ ଚିତ୍କାର ଶୁଣି ଧାଇଁ ଆସିଲେ ସ୍ଥାନୀୟ ଲୋକେ। ଆଉ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲେ, ତାହା ଦେଖି ସମସ୍ତଙ୍କ ଛାତି ଥରି ଉଠିଲା। ସମସ୍ତେ ଭୟଭୀତ ହୋଇ ଆର୍ତ୍ତ ଚିତ୍କାର ଛାଡ଼ିବାକୁ ଲାଗିଲେ। ଆଉ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଏମିତି ଭୟଙ୍କର ଦୁର୍ଘଟଣା ସ୍ଥାନୀୟ ଲୋକଙ୍କ ପାଦତଳୁ ମାଟି ଖସାଇଦେଲା। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଟଣ୍ଟୁ ବାରବାଙ୍କ ନିକଟରେ ହାଇୱା ପଛରେ ପିଟିଥିଲା ଜେଏସ୍ଡବ୍ଲ୍ୟୁ କମ୍ପାନୀର ଷ୍ଟାଫ୍ ବସ୍। ଆଉ ଏହି ଭୟଙ୍କର ଦୁର୍ଘଟଣାରେ 10ରୁ ଅଧିକ କର୍ମଚାରୀ ଆହତ ହୋଇ କରୁଥିଲେ ବିକଳ ଚିତ୍କାର। ତେବେ ଏହି 10 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ବୋଲି ସୂଚନା ମିଳିଛି। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁଆଲିରୁ ବଡ଼ବିଲ ଅଭିମୁଖେ ଯାଉଥିବା ବେଳେ ଘଟିଛି ଏହି ଅଘଟଣ। ସମସ୍ତ ଆହତ କମ୍ପାନୀ କର୍ମଚାରୀ ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ତାହାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।